ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ କୁଶପୁତ୍ତଳିକା ଦାହ ଓ ବିକ୍ଷୋଭ। ଉଦଳା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ବିଜୁବାବୁଙ୍କ ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟ ପ୍ରତିବାଦରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସରେନଙ୍କ ନେତୃତ୍ୱରେ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଉଦଳା ବଜାର ବାସନ୍ତୀ ମଣ୍ଡପ ଛକଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ, ବିଜେପି ସାଂସଦ ବିଶ୍ୱେଶ୍ୱର ଟୁଡୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସରେନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସାରା ବିଶ୍ୱରେ ସମ୍ମାନ ପାଇ ଆସିଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତି ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଏପରି ଅଶାଳୀନ ମନ୍ତବ୍ୟ ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ମହିଳା ପ୍ରତିନିଧି ଭାବରେ ସୁଜାତା ମୁର୍ମୁ ଅଧ୍ୟକ୍ଷା ପଦରେ ବସିଛନ୍ତି, ତାର ସୁଯୋଗ ବିଜୁବାବୁଙ୍କ ପାଇଁ ପାଇଛନ୍ତି। ବିଜୁବାବୁ ମହିଳାଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରେ ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ମହାଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁ ସ୍ୱାଧୀନତା ସଂଗ୍ରାମ ସହ ଓଡ଼ିଶାର ହକ୍ ପାଇଁ ବହୁମୂଲ୍ୟ ଅବଦାନ ରହିଥିବା ବେଳେ ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଜୁବାବୁଙ୍କ ଅପମାନ ଓଡ଼ିଶା ତଥା ଓଡ଼ିଆମାନଙ୍କ ପ୍ରତି ଅପମାନର ବିଷୟ ବୋଲି ଶ୍ରୀଯୁକ୍ତ ସରେନ କହିଥିଲେ। ଏହି ବିକ୍ଷୋଭ ସମାବେଶରେ ଜିଲ୍ଲା ଉପସଭାନେତ୍ରୀ ତଥା ଉଦଳା ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ସବିତା ହାଁସଦା, ଉଦଳା ନଗର ସଭାପତି ବନମାଳୀ ବେହେରା, ଜୀବନ ବିନ୍ଦୁ ସଂଯୋଜକ ଅମିୟ ବଳ, ଉଦଳା ବ୍ଲକ ଯୁବ ସଭାପତି ବିନୋଦ ଦାସ, ଜିଲ୍ଲା ଯୁବ ସମ୍ପାଦକ ପ୍ରଦୀପ ପରିଡ଼ା, ଦିବ୍ୟଜ୍ୟୋତି ଜେନା, ଛାତ୍ରନେତା ଶୈଳେଶ ବିଶ୍ୱାଳ, ସୋଏବ ଅଲ୍ଲୀ ଖାନ, ବରିଷ୍ଠ ନେତା ଚତୁର୍ଭୁଜ ପାତ୍ର, ଶଶିଧର ସ୍ୱାଇଁ, ଦୀପକ ଦାସ, ସୁଜିତ ପଥାଳ, ନାରୀ ନେତ୍ରୀ ବିଜୟା ବାରିକ, ଉର୍ମିଳା ବେହେରା, ଗମତି ବିନ୍ଧାଣୀ, ପୁଷ୍ପଲତା ନାୟକ, ଭାନୁମତୀ ଦାସ, ଗୀତା ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ମୟୂରଭଞ୍ଜ ଉଦଳାରୁ ଚନ୍ଦନ ମହାନ୍ତିଙ୍କ ରିପୋର୍ଟ, ଦି କଳିଙ୍ଗ ନ୍ୟୁଜ୍।